କଳିଙ୍ଗ ରନର୍ସ ଟ୍ରଷ୍ଟ ଦ୍ୱାରା ନିସମ କନସଲ୍ଟିଂ ପ୍ରାଇଭେଟ୍ ଲିମିଟେଡ୍ ସହଯୋଗରେ ନିସମ ଭୁବନେଶ୍ୱର ମାରାଥନ 2026ର ସପ୍ତମ ସଂସ୍କରଣ ଚନ୍ଦ୍ରଶେଖରପୁର ଆରଟିଓ ଗ୍ରାଉଣ୍ଡରେ ସଫଳତାର ସହ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ତିନୋଟି ବର୍ଗ 5 କିଲୋମିଟର, 10 କିଲୋମିଟର ଏବଂ 21 କିଲୋମିଟରରେ 1800ରୁ ଅଧିକ ଧାବକଙ୍କୁ ଉତ୍ସାହପୂର୍ଣ୍ଣ ଅଂଶଗ୍ରହଣ ଦେଖିବାକୁ ମିଳିଥିଲା। 21 କିଲୋମିଟରରେ ପୁରୁଷ ବର୍ଗରେ ଅନୁପମ ମହତା ପ୍ରଥମ, ରଶ୍ମିରଞ୍ଜନ ନାୟକ ଦ୍ୱିତୀୟ ଏବଂ ପଙ୍କଜ ସୋରେନ ତୃତୀୟ ସ୍ଥାନ ଅଧିକାର କରିଥିବା ବେଳେ ମହିଳା ବର୍ଗରେ ଦୀପ୍ତିରାଣୀ ସାହୁ, ପୂଜା ସିଂ ଓ ନିତ୍ୟା ପ୍ୟାରେଲାଲ ଯଥାକ୍ରମେ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିଗ୍ରହଣ କରିଥିଲେ। ସେହିଭଳି 10 କିଲୋମିଟର ପୁରୁଷ ବର୍ଗରେ ପବନ କୁମାର ଯାଦବ, ଦୋଳମଣି ଚିରୁଗୁଣ, ଦୟାନିଧି ମୁଣ୍ଡା ଯଥାକ୍ରମେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରିଥିବା ବେଳେ ମହିଳା ବର୍ଗରେ ସାକ୍ରା ମୁର୍ମୁ, ଭାବନା ସାହୁ ଦ୍ୱିତୀୟ, କ୍ଲାଉଡିଆ ତୃତୀୟ ସ୍ଥାନ ଅଧିକାର କରିଥିଲେ। 5 କିଲୋମିଟର ବର୍ଗରେ ସାନ୍ତ୍ୱନାମୂଳକ ପୁରସ୍କାର ସ୍ୱରୂପ ସମସ୍ତ ଧାବକ ଧାବିକାମାନଙ୍କୁ ପଦକ ପ୍ରଦାନ କରାଯାଇଥିଲା। ପୁରସ୍କାର ପ୍ରଦାନ ଉତ୍ସବରେ ଖୋର୍ଦ୍ଧାର ଏସ୍ପି ବିବେକାନନ୍ଦ ଶର୍ମା ଆଇପିଏସ୍ ଏବଂ ପୂର୍ବତଟ ରେଳବାଇ Deputy Chief Commercial Manager Preeti Rana IRTS, Deputy Chief Commercial Manager ଉପସ୍ଥିତ ଥିଲେ। ସେମାନେ ବିଭିନ୍ନ ବର୍ଗରେ ବିଜେତାମାନଙ୍କୁ ସମ୍ମାନିତ କରିଥିଲେ ଏବଂ ଫିଟନେସ୍ ଏବଂ ସାମୁଦାୟିକ ସମ୍ପର୍କକୁ ପ୍ରୋତ୍ସାହିତ କରିବାରେ କଳିଙ୍ଗ ରନର୍ସ ଟ୍ରଷ୍ଟର ପ୍ରୟାସକୁ ପ୍ରଶଂସା କରିଥିଲେ। ଏହି ଅବସରରେ କଳିଙ୍ଗ ରନର୍ସ ଟ୍ରଷ୍ଟର ସ୍ୱାତି ମହାନ୍ତି ପ୍ରତିବର୍ଷ ବର୍ଦ୍ଧିତ ଅଂଶଗ୍ରହଣ ପାଇଁ ଗର୍ବ ପ୍ରକାଶ କରିଥିଲେ ଏବଂ ସ୍ୱାସ୍ଥ୍ୟ ସଚେତନତାକୁ ସୁଦୃଢ଼ କରିବା ଏବଂ ସ୍ପନ୍ଦନଶୀଳ ଦୌଡ଼ ସମ୍ପର୍କୀୟ ଗଠନ କରିବା ଏବଂ ଏପରି ପ୍ଲାଟଫର୍ମ ମାଧ୍ୟମରେ ସିଏସ୍ଆର୍ ପଦକ୍ଷେପଗୁଡ଼ିକୁ ସମନ୍ୱିତ କରିବା ପାଇଁ ସଂଗଠନର ଲକ୍ଷ୍ୟ ଉପରେ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଫିଟନେସ୍ ଉତ୍ସାହୀ, କର୍ପୋରେଟ୍ ଦଳ, ଛାତ୍ର ଏବଂ ବରିଷ୍ଠ ନାଗରିକଙ୍କର ଅଂଶଗ୍ରହଣ ଦେଖିବାକୁ ମିଳିଥିଲା, ଯାହା ଏକ ଫିଟନେସ୍ ଅଗ୍ରଗାମୀ ସହର ଭାବରେ ଭୁବନେଶ୍ୱର ବଢ଼ୁଥିବା ପରିଚୟକୁ ମଜବୁତ କରିଥିଲା। ସ୍ୱେଚ୍ଛାସେବୀ ଅଂଶୀଦାର, ଗଣମାଧ୍ୟମ ଏବଂ ସମର୍ଥକମାନଙ୍କ ଦ୍ୱାରା ନିର୍ବିଘ୍ନ ସମନ୍ୱୟର ମାରାଥନର ମହାନ ସଫଳତାକୁ ନିଶ୍ଚିତ କରିଥିଲା। କଳିଙ୍ଗ ରନର୍ସ ଟ୍ରଷ୍ଟର ସମସ୍ତ ପ୍ରାୟୋଜକ, ଅଂଶୀଦାର, ରାଷ୍ଟ୍ରଦୂତ, ଶୁଭେଚ୍ଛୁ ଏବଂ ସଦସ୍ୟମାନଙ୍କୁ କୃତଜ୍ଞତା ଜଣାଇଥିଲେ, ଯେଉଁମାନେ ଏହି କାର୍ଯ୍ୟକ୍ରମକୁ ସ୍ମରଣୀୟ ଏବଂ ପ୍ରଭାବଶାଳୀ କରିବାରେ ଅବଦାନ ଦେଇଥିଲେ।
The Kalinga Runners. So this is the seventh edition, and this has been a pleasant run. We had 800 runners running today, ପାଞ୍ଚଟା category ରେ, 5 kilometers, 10 kilometers and 35 kilometers. Especially जो March 8 ଆସୁଛି, ସେଠି ଯୋଉ message ଅଛି "give to gain". Give to gain ମାନେ ଆମେ ଯଦି society କୁ ଗୋଟେ healthier, fitter society ଦେବା through our women, then the house is fitter, the society is fitter, everybody is fit. So the message ଆମେ ଏଇଠି ଦୀପ ଟ୍ରଷ୍ଟ, ଆମର ଯୋଉ ଚାରିଟି ପାର୍ଟନର, ନିସମ ଭୁବନେଶ୍ୱର ମାରାଥନ ଥ୍ରୁରୁ ଆମେ ଦେବାକୁ ଚାହୁଁଛୁ, make your society healthier, the women empowerment will automatically be healthier. So with that, I thank all my media friends, my participants who had registered, my guests, everybody who contributed, ଯୋଉଟା କି ଇଭେଣ୍ଟକୁ ଯୋଉ ସକ୍ସେସ୍ କରିଛନ୍ତି ଆମ ପାଇଁ ନୁହଁ, ସମସ୍ତେ ଆଜି ଗୋଟେ ରନର୍ସ ଯୋଉ ଆସିଛନ୍ତି ଏଠି ସକାଳୁ ଉଠିକି ରାତି 4ଟାରୁ ଆସିଛନ୍ତି, ଏନ୍ଜୟ କରିଛନ୍ତି, ଟିକେ ଡାନ୍ସ କରିଛନ୍ତି, ଆପଣମାନେ ଆସିଛନ୍ତି ଆମ ପାଇଁ ସକାଳୁ ଉଠିକି। ତ ସେଇ ସବୁ ଯୋଉ ଟିକେ ଟିକେ କଣ୍ଟ୍ରିବ୍ୟୁସନ୍ ଯୋଉ ହେଇଛି, ସେଇଟା ହିଁ ଇଭେଣ୍ଟ ଆମକୁ ସକ୍ସେସ୍ ଦେଇଛି। 1800 ଆରାଉଣ୍ଡ ପାର୍ଟିସିପେଟ୍ କରିଛନ୍ତି ଆଉ ସବୁବେଳେ ରେଜିଷ୍ଟର କରିଛନ୍ତି 1800, କିନ୍ତୁ ଆରାଉଣ୍ଡ 700 700 ଦୌଡ଼ୁଛନ୍ତି ଆଜି। ତ ସେଇଟା ବି huge number for Bhubaneswar, and hope Kalinga Runners again comes back with the eighth edition and makes this event bigger. ଯେତେ ବି bigger ହେଲେ Kalinga Runners main ହେଲା touch to the runners very personally. ଆଉ ଆମର ରନର୍ସ ଫ୍ୟାମିଲିରେ ବହୁତ ସିନିୟର ରନର୍ସ ଅଛନ୍ତି, ଜୁନିୟର ରନର୍ସ ଅଛନ୍ତି, to have a very close relationship with them. Not ସେଟା ନାହିଁ କି ଗୋଟେ ଆମର ଗୋଟେ ଇଭେଣ୍ଟ ଏଇଟା, it's a family. Kalinga Runner believes in the family. 4ଟାରୁ ଆମେ ଆଜି 700 ମେମ୍ବର୍ସ ହେଇଛୁ in the span of 6 years, which is, I feel, is a great achievement of Kalinga Runners. Thanks to my team of members who has made this event successful. Thank you so much.
ହଁ, ବହୁତ ଖୁସି ଲାଗୁଛି, ଫାଷ୍ଟ ହେଲି ନା ଆଜି।
କିଛି କଷ୍ଟ ନା ନାଇଁ ଏ ଯେହେତୁ
ଆପଣଙ୍କୁ କେତେ ସମୟ ଲାଗିଥିଲା?
33 ହେବ।
35 ମିନିଟ୍ ଖଣ୍ଡେ ହବ ନା?
ହଁ, 35 ମିନିଟ୍ ଖଣ୍ଡେ ହେବ। ଆଉ ଆମେ ତ ପ୍ରାକ୍ଟିସ୍ କରୁ କଲ୍ୟାଣ ଷ୍ଟାଡ଼ିୟମରେ। ଆଉ ସେମିତି ଆଜି ବି ଆମର ଆଜି ସଣ୍ଡେ ଦିନ ଲଙ୍ଗ୍ ରନ୍ ଥିଲା, ଆସିକି ଏଠି ଇଜି କରିଦେଲୁ, ମାରାଥନ୍ ଆଜି ଥିଲା।
ତାହେଲେ ସଣ୍ଡେକୁ ସଣ୍ଡେ ଆପଣଙ୍କର କାମ।
ଗୋଟେ ପ୍ରାକ୍ଟିସ୍ କରନ୍ତି, ଭଲ ପ୍ରାକ୍ଟିସଟା।
ହଁ। ଆଜି ଫାଷ୍ଟ ବହୁତ ଭଲ ଲାଗୁଛି। ଆଉ ଯେ ମାରାଥନ୍ ଅର୍ଗାନାଇଜ୍ କରିଛନ୍ତି, ବହୁତ ଭଲ କରିଛନ୍ତି। ମୁଁ ଗତ 2 ବର୍ଷ ଲଗାତାର ଆସିଲି, ଆଜି ମୋର 3 ନମ୍ବର ବର୍ଷ ଏଇଟା। ଫାଷ୍ଟ ବହୁତ ଭଲ।
Physical and mental health. Physical health is key to our own self growth and also country's growth.
ଆଉ ଯେହେତୁ ଏଇଟା ମହିଳାଙ୍କ ମାନଙ୍କ ପାଇଁ ହେଉଛି, ମହିଳାମାନଙ୍କର ପାୱାରକୁ ନେଇକି ଏଇଟା ରନିଂ କରାହେଉଛି, ଏତେ ସମସ୍ତେ ସାମିଲ ହେଉଛି ଖାଲି
ୱିମେନ୍ ଏମ୍ପାୱାରମେଣ୍ଟ ଉପରେ କ'ଣ କହିବେ?
Women empowerment ହେଉଛି ଏଇଟା। ଦେଖନ୍ତୁ, ଆଜି ରାତି 4ଟାରୁ ନ ବାହାରିଲେ ଲୋକାଲ ମାନେ ପହଞ୍ଚି ପାରିବେନି ଏଇଠି। ହଁ, ବଟ୍ ସେଥିପାଇଁ ଫ୍ୟାମିଲିର ସପୋର୍ଟ ଦରକାର।
ଆଉ ନିଜର ଆତ୍ମବଳ ଦରକାର। ଆଉ that is the key to own growth and happiness, right? So nowadays women create space for their own happiness. That is the best thing, and India is growing.
ମୁଁ ସନ୍ତୋଷ କୁମାର ଦାସ।
କଣ କହିବେ, ଆଜି ଏ ଯୋଉ ଭାଗ ନେଲେ, କେତେ କିଲୋମିଟର ଭାଗ ନେଇଥିଲେ?
ମୁଁ 5 କିଲୋମିଟର ଭାଗ ନେଇଥିଲି। ଆରଥର 5 କିଲୋମିଟର ଦୌଡ଼ିଥିଲି, ଆଇଆଇଟି ଭୁବନେଶ୍ୱର ହେଇଥିଲା ଯୋଉଟା। ରେଲୱେ କରିଥିଲି, ରେଲୱେ ଆଇଆଇଟି କରିଥିଲି। ଏଇଟା ସେକେଣ୍ଡ ଟାଇମ୍ ମୁଁ 5 କିଲୋମିଟର ଦୌଡ଼ିଲି।
କେମିତି ଲାଗିଲା?
ଭଲ ଲାଗିଲା, ବହୁତ ଭଲ ଏକ୍ସପିରିଏନ୍ସ ଥିଲା। ମୁଁ ଟିକେ ପୁରା କମ୍ପ୍ଲିଟ୍ କରିପାରିନି, ଅଧାରୁ ପଳେଇ ଆସିଲି ଟିକେ।
ତ ଆଗରୁ ଆପଣ ଆଉ କୋଉଠି ଭାଗ ନେଇଛନ୍ତି ଏବଂ କେମିତି ଲାଗୁଛି ଫିଟନେସ୍ ପାଇଁ ଆପଣ ଏଇଟା କେତେ?
ଫିଟନେସ୍ ଭଲ, ପୁରା ଭଲ, କିଛି ଅସୁବିଧା ନଥିଲା। ତାପରେ ଟିକେ ଯୋଉ ଖାଇଦେଲି, ପଛରୁ ଫେରିକି ପଳେଇ ଆସିଲି। 1 କିଲୋମିଟର ଥିଲା, ପଳେଇ ଆସିଛି ଆଉ।
ଏଇଟା କଣ୍ଟିନ୍ୟୁ କରିବେ ନା ଏମିତି ଏଇଠି ଖୁସିରେ କରିବେ?
ନାଇଁ, ପୁରା ଟୋଟାଲ କଣ୍ଟିନ୍ୟୁ, 21, 42 ଚାଲିବ, ପୁରା ଟୋଟାଲ କଣ୍ଟିନ୍ୟୁ କରିବି।
ଆଜିର ଏ ଇଭେଣ୍ଟରେ ମୋତେ ପାର୍ଟିସିପେଟ୍ କରିକି ବହୁତ ଭଲ ଲାଗୁଛି ଆଉ ମୁଁ କଳିଙ୍ଗା ରନର୍ସକୁ କଂଗ୍ରାଚୁଲେଟ୍ କରିବାକୁ ଚାହିଁବି କି ଏତେ ଭଲ ଇଭେଣ୍ଟ ସେମାନେ ଅର୍ଗାନାଇଜ୍ କରିପାରିଛନ୍ତି। ଆଉ ସମସ୍ତେ ପାର୍ଟିସିପେଣ୍ଟସ୍ ମାନଙ୍କୁ, ଯିଏକି ମ୍ୟାରାଥନରେ ପାର୍ଟିସିପେଟ୍ କରିଛନ୍ତି, ସମସ୍ତେ ୱିନର୍ସକୁ। ଆଉ ଏଇଟା ବହୁତ ଭଲ ଇଭେଣ୍ଟ ଗୋଟେ ଆମର ଭୁବନେଶ୍ୱର ସହରରେ ହେଇଛି ଆଉ ବେଶୀରୁ ବେଶୀ ଲୋକ ଏ ପାର୍ଟିସିପେଟ୍ କରିକି ମ୍ୟାରାଥନରେ ଫିଟନେସକୁ ଆଉ ହେଲ୍ଥକୁ ପ୍ରୋତ୍ସାହନ କରୁଛନ୍ତି। ଧନ୍ୟବାଦ।
ଏନକରେଜ କରିବ ସ୍ୱାସ୍ଥ୍ୟ ପାଇଁ ଏମିତି ଦୌଡ଼, ରନିଂ ମଧ୍ୟ କାର୍ଯ୍ୟକ୍ରମ ଦରକାର, ଆବଶ୍ୟକତା ହେଉଛି।
ବେଶୀରୁ ବେଶୀ ବେଶୀରୁ ବେଶୀ ଏ ପ୍ରକାର କାର୍ଯ୍ୟକ୍ରମ ଯେମିତି ହେବ, ୟୁଥ୍ ମାନଙ୍କୁ, ସବୁ ଏଜ୍ ଗ୍ରୁପ୍ ବାଲା ଲୋକମାନଙ୍କୁ ପାର୍ଟିସିପେଟ୍ କରିକି ଆଉ ଏକା ସାଙ୍ଗେ ମିଳିମିଶିକିରି ପାର୍ଟିସିପେଟ୍ କରିଲେ ଆକ୍ରସ୍ ଏଜ୍ ଗ୍ରୁପ୍, ଏଇଟା ବହୁତ ଭଲ ଜିନିଷ।
ବାର୍ତ୍ତା କଣ ରହିବ ଆପଣଙ୍କର?
ମୁଖ୍ୟତଃ ଯେଉଁ 5, 10, 21 ଯେଉଁ ରନର୍ ହେଲା, ଏଥିରେ ବହୁତ ଗୁଡ଼ିଏ ଛୁଆ ଥିଲେ, ବହୁତ ଗୁଡ଼ିଏ ୟଙ୍ଗଷ୍ଟର ଥିଲେ ଆଉ ଓଲ୍ଡ ଏଜ୍ ମଧ୍ୟ ବହୁତ ଥିଲେ। ଆଉ ସ୍ପେଶାଲି ଯେଉଁ ପାର୍ଟିସିପେଣ୍ଟ ଥିଲେ, ସେ ପ୍ୟାରା ଦିବ୍ୟାଙ୍ଗ ଜଣ ଥିଲେ, ଯେଉଁ ହ୍ୱିଲ୍ ଚେୟାରରେ ଥିଲେ, ସେମାନେ ମଧ୍ୟ 21 କିଲୋମିଟର କମ୍ପ୍ଲିଟ୍ ହେଲା। ସେଇଟା ରିଏଲି ବହୁତ ଇନ୍ସପାୟାର ଥିଲା। ଆଉ ଡେଫିନେଟଲି ମୁଁ ବି ଗୋଟେ ପ୍ୟାରା ଆଥଲିଟ୍, ତ ମୁଁ ରିଏଲି ଆପ୍ରିସିଏଟ୍ କରୁଛି ଏଇ ଯେଉଁ ଆମର ଆଜିର ରନର୍ ଯେଉଁ ଆସିଥିଲେ। ଆଉ ସ୍ପେଶାଲି thanks ଦେବି ଆମର ଭୁବନେଶ୍ୱର ଯେଉଁ ରନର୍ସ ଆଉ ନିସମକୁ, ଯେଉଁମାନେ କି ଏଭଳିଆ ମିନି ହାଫ୍ ମାରାଥନ୍ ଅର୍ଗାନାଇଜ୍ କରିଛନ୍ତି। ଆଉ ଏଥିରେ ବହୁତ ଗୁଡ଼ାଏ ଯେଉଁ ପ୍ୟାରା ଆଥଲିଟ୍ ଥିଲେ, ଜୁନିୟର, ସେମାନେ ସମସ୍ତେ ଇନ୍ସପାୟାର ହେବେ। ସ୍ପେଶାଲି ଯେଉଁମାନେ ସ୍ପୋର୍ଟସ ରିଲେଟେଡ୍ ନୁହଁ, ସେମାନେ ମଧ୍ୟ ବହୁତ ଇନ୍ସପାୟାର ହେବେ।
The organizers. It was such a humongous task. It really requires a lot of effort to put things together, and ma'am has done it. So we are very thankful to them because running जो है, it has so much of ramifications, not just health. So building that community around this activity and in such a beautiful city in Bhubaneswar, it's a very very welcome step, and it takes a lot of effort. And we really have deep appreciation for the organizers as well as the participants. So many participants आपने देखे जो winners थे, they had come all the way from Chhattisgarh, Jharkhand, and they were really happy with the arrangement. So we are really very thankful to the participants also coming from different places, making it a success, and to the organizers making such a pleasant experience for them. So
Message, ma'am, what is your message regarding women Empowerment?
Women's Day.
Women empowerment, आप देखेंगे रनिंग में, I remember seeing something on running. So अगर आप ऐसे ऑर्गेनाइज करते हैं, इतने अच्छे तरीके से करते हैं, specially if you have notice जो वुमेन कैटेगरीज थी, one of the girls was from Chhattisgarh, another one was from Jharkhand. तो अगर लड़कियों को इतनी दूर से लाना है और इस एक्टिविटी का पार्ट बढ़ाना है एंड वुमेन की पार्टिसिपेशन इंक्रीज करनी है, तो ये सब जो एफर्ट्स हैं, they have a very very critical role to play, and we are very happy कि इतने अच्छे एफर्ट्स करे जा रहे हैं which will ensure कि वुमेन की ज्यादा से ज्यादा पार्टिसिपेशन हो ऐसे इवेंट्स में। So it's a very very welcome step.
मेरा नाम आकृति तिवारी है।
आज कौन बोला आपको इवेंट में पार्टिसिपेट करने के लिए? खुद का इंटरेस्ट है?
मैं खुद के इंटरेस्ट से आई हूँ।
कैसे लगा, कितने किलोमीटर?
मैं 5 किलोमीटर दौड़ी हूँ और मुझे बहुत मजा आया।
कितने टाइम में पार किया वो 5 किलोमीटर को?
1 आवर जैसे।
ଭୁବନେଶ୍ୱରରୁ ଦେବେନ୍ଦ୍ର ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ ପ୍ଲସ୍ ଓଡ଼ିଆ।